ତୃତୀୟ ପାଳି ପ୍ରଥମ କ୍ୟାବିନେଟ୍ ବୈଠକ ପୂର୍ବରୁ କୃଷକଙ୍କୁ ମୋଦିଙ୍କ ବଡ଼ ଉପହାର। ଦେଶର 9.3 କୋଟି ଚାଷୀ ପାଇବାକୁ ଯାଉଛନ୍ତି ପ୍ରାୟ 20,000 କୋଟି ଟଙ୍କା। ଫାଇଲରେ ପ୍ରଥମ ଦସ୍ତଖତ କୃଷକଙ୍କ ପାଇଁ କରିଛନ୍ତି ମୋଦି। ପିଏମ୍ କିଷାନ ନିଧି 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ଦସ୍ତଖତ କରିଛନ୍ତି। ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର 16 ଘଣ୍ଟା ପରେ ସାଉଥ ବ୍ଲକରେ ଥିବା ନିଜ କାର୍ଯ୍ୟାଳୟକୁ ଆସିଥିଲେ ମୋଦି। ଦାୟିତ୍ୱ ଗ୍ରହଣ କରିଥିଲେ। କୃଷକଙ୍କ କଲ୍ୟାଣ ପାଇଁ ଯେ ବିଜେପି ସରକାର ଉତ୍ସର୍ଗୀକୃତ, ତାହାର ପ୍ରମାଣଯୋଗ୍ୟ ଉଦାହରଣ ଦେଖିବାକୁ ମିଳିଥିଲା ଆଜି। ସନ୍ଧ୍ୟାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକ ପୂର୍ବରୁ କୃଷକଙ୍କ ନ୍ୟାଯ୍ୟ ଅଧିକାର କିଷାନ ସମ୍ମାନ ନିଧି ଫାଇଲରେ କରିଥିଲେ ଦସ୍ତଖତ। ମୋଦିଙ୍କ ଏ ପ୍ରଶାସନିକ ନିର୍ଣ୍ଣୟକୁ ନେଇ କିନ୍ତୁ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏକ୍ସରେ ଲେଖିଛନ୍ତି, ଇଏ ତାଙ୍କ ନିଜ ନୀତି ଅନୁସାରେ କୃଷକଙ୍କ ଅଧିକାର। ସାମାନ୍ୟ ଓ ନିୟମିତ ରୂପରେ ହେଉଥିବା ପ୍ରଶାସନିକ ନିର୍ଣ୍ଣୟକୁ ବଡ଼ ଉପହାର ଭଳି ପ୍ରଚାର କରିବା ଅଭ୍ୟାସ କରୁଛନ୍ତି। ଏହା ସହିତ ମୋଦି ନିଜକୁ ଜୈବିକ ନୁହେଁ, ଦୈବ ଶକ୍ତି ମାନୁଛନ୍ତି ବୋଲି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି ଜୟରାମ ରମେଶ। Bureau report, news 8 Odia.